ନମସ୍କାର, ବୁଲେଟିନକୁ ସ୍ୱାଗତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଯୋଡ଼ା ଲଘୁଚାପ। ସକ୍ରିୟ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଦକ୍ଷିଣ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରର ରୂପ ନେଇଛି। ଆଗାମୀ 24 ଘଣ୍ଟାରେ ଅବପାତରେ ପରିଣତ ହେବା ସମ୍ଭାବନା ଫଳରେ ଉତ୍ତର ଓଡ଼ିଶାକୁ ପୁଣି ବନ୍ୟା ଭୟ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ହୋଇପାରେ, ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, କଟକ, ନୟାଗଡ଼, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ସମ୍ବଲପୁରରେ ଅତି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ସେପଟେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆଉ ଏପଟେ ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, ବୌଦ୍ଧ, ସୋନପୁର, ଦେଓଗଡ଼, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଯୋଡ଼ା ଲଘୁଚାପ ସୃଷ୍ଟି ହୋଇଛି ବଙ୍ଗୋପସାଗରରେ, ଯାହାର ପ୍ରଭାବ ଦେଖିବାକୁ ମିଳିବ ଆଗାମୀ ସମୟରେ। ଏ ଭିତରେ ଆମେ ଯଦି କହିବା, ଯେଉଁଭଳି ଭାବରେ ବାଲେଶ୍ୱର କଥା କୁହନ୍ତୁ, ଦୁଇ ଦୁଇଟି ବନ୍ୟା ବର୍ତ୍ତମାନ ସମୟରେ ଦେଖି ସାରିଲାଣି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଯୋଡ଼ା ଲଘୁଚାପ, ତାହା ଦକ୍ଷିଣ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ସୃଷ୍ଟି ହୋଇଛି। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରର ରୂପ ନେଇସାରିଛି। ଏହାର ପ୍ରଭାବ ରହିବ ଆଗାମୀ 24 ଘଣ୍ଟାରେ। ଏହା ଅବପାତର ରୂପ ନେଲା ପରେ ଅତି ପ୍ରବଳ ବର୍ଷା ହେବ। ସେଥିପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, କିଛି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଯୋଡ଼ା ଲଘୁଚାପରେ ପୁଣି ଥରେ ବନ୍ୟା ଭୟ ଦେଖାଦେଲାଣି। ଅର୍ଥାତ୍ କହିପାରିବା ଗୋଟେ ପ୍ରକାର ପୁଣି ଥରେ ଏଇ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ତା ପୁଣି ଯୋଡ଼ା ଲଘୁଚାପ ଯେହେତୁ, ସେଥିପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼କୁ ଆଲର୍ଟ କରାଯାଇଛି ଏବଂ ଯେହେତୁ ଆଉ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 24 ଘଣ୍ଟାରେ ଏହା ଅବପାତର ରୂପ ନେବା ପରେ କେତେ ବର୍ଷା କରାଇବ, ସେ ନେଇ ମଧ୍ୟ ଗୋଟେ ପ୍ରକାର ଅନୁମାନ କରାଯାଉଛି। ଏ ଭିତରେ ପୁଣି ଥରେ ବାଲେଶ୍ୱର, ଭଦ୍ରକ, କଳାହାଣ୍ଡି, କେନ୍ଦ୍ରାପଡ଼ା, ଯାଜପୁର ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ ଆମେ ଯଦି କହିବା, ବର୍ତ୍ତମାନ ସମୟରେ ଲଘୁଚାପ ସକ୍ରିୟ ରହିଛି ରାଜ୍ୟରେ ମଧ୍ୟ, କାରଣ ବିଗତ 15ରୁ 20 ଦିନ ଦେଖିବା ରାଜ୍ୟରେ ବର୍ଷା ହେଉଛି ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି, କେଉଁଠି କେଉଁଠି ଅଧିକ ବର୍ଷା ହେଉଛି। କିନ୍ତୁ ବର୍ତ୍ତମାନ ଯୋଡ଼ା ଲଘୁଚାପ ଯେତେବେଳେ ବଙ୍ଗୋପସାଗର ସୃଷ୍ଟି ହୋଇଛି, ଏହି ସକ୍ରିୟ ଲଘୁଚାପ କ୍ଷେତ୍ର ଘନୀଭୂତ ହେବ, ଅବପାତର ପରିଣତ ହେବ 24 ଘଣ୍ଟାରେ ଏବଂ ଉତ୍ତର ଓଡ଼ିଶା ପାଇଁ ବିଶେଷ କରି ବନ୍ୟା ଭୟ ଆଶଙ୍କା ରହୁଛି। ମନୀଷା ଦାସ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମନୀଷା, ଯୋଡ଼ା ଲଘୁଚାପ ସୃଷ୍ଟି ହୋଇଛି ବଙ୍ଗୋପସାଗରରେ ଏବଂ ବର୍ତ୍ତମାନ କିଛି ଦିନ ଧରି ରାଜ୍ୟରେ ବର୍ଷା ମଧ୍ୟ ଜାରି ରହିଛି। ବାଲେଶ୍ୱରରେ ଦୁଇ ଦୁଇଟି ବନ୍ୟା ହେଇସାରିଲାଣି, ପୁଣି ଏବେ ଯୋଉ ଯୋଡ଼ା ଲଘୁଚାପ ତାହା ଉତ୍ତର ଓଡ଼ିଶାରେ ବନ୍ୟା ସୃଷ୍ଟି କରିବ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପୂର୍ବରୁ ଯେଉଁ ସ୍ଥିତି ରହିଥିଲା, ଲଗାତାର ବା ଲଗାଣ ଲଘୁଚାପ କ୍ଷେତ୍ର ଗୋଟିଏ ପରେ ଗୋଟିଏ ସୃଷ୍ଟି ହେବା କାରଣରୁ ଉତ୍ତର ଓଡ଼ିଶାରେ ବିଶେଷ ଭାବରେ ବର୍ଷା ଦେଖିବାକୁ ମିଳିଥିଲା ଏବଂ ତା ସହିତ ଉପର ମୁଣ୍ଡରେ ବର୍ଷା, ଅର୍ଥାତ୍ ପଡ଼ୋଶୀ ରାଜ୍ୟର ଉପରି ଭାଗ ତଳ ଭାଗରେ ଯେତେବେଳେ ବର୍ଷା ହେଇଥାଏ, ତାହା ଉପରି ମୁଣ୍ଡର ବର୍ଷା ପାଣି ମଧ୍ୟ ରାଜ୍ୟ ଭିତରକୁ ପ୍ରବେଶ କରିଥାଏ, ଯେଉଁ କାରଣରୁ ବନ୍ୟା ଭଳି ସ୍ଥିତି କିଛି ଜାଗାରେ ଦେଖିବାକୁ ମିଳିଥିଲା, ବିଶେଷ ଭାବରେ ବାଲେଶ୍ୱରର କିଛି ଅଞ୍ଚଳରେ। ତେବେ ଦେଖିବା ଯଦି ଏବେ ଯୋଡ଼ା ଲଘୁଚାପ ରହିଛି ରାଜ୍ୟରେ। ଦକ୍ଷିଣ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ନିକଟରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା କିଛି ସମୟ ପୂର୍ବରୁ ହିଁ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁସାରେ ଆଗାମୀ 24 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ତେଣୁ ଏହାର ପ୍ରଭାବରେ ଯଦି ଆମେ ଦେଖିବା, ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ରହିଛି। କେଉଁ କେଉଁ ଜିଲ୍ଲାରେ ବର୍ଷା ରହିଛି, ମ୍ୟାପ୍ ମାଧ୍ୟମରେ ମୁଁ ଦର୍ଶାଇବା ପାଇଁ ଚେଷ୍ଟା କରିବି। ପ୍ରଥମେ ଦେଖନ୍ତୁ, ବିଶେଷ ଭାବରେ ଯଦି ଦେଖିବା, ଉତ୍ତର ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଆଲର୍ଟରେ ରହିଛି ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି କିଛି ଜିଲ୍ଲାକୁ। ବରଗଡ଼ ରହିଲା, ସମ୍ବଲପୁର ରହିଲା, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ, ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତା ବ୍ୟତୀତ ଅନ୍ୟ ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ବର୍ଷାରେ ପାଖାପାଖି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରାଜ୍ୟରେ ଦେଖିବାକୁ ମିଳିପାରେ। ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି ଏବଂ ବିଶେଷ ଭାବରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଏସବୁ ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇକି ଆକଳନ କରାଯାଉଛି। ଏବଂ ତା ବ୍ୟତୀତ ଯଦି ଦେଖିବା, ରାଜ୍ୟରେ ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାକୁ ନେଇକି ଆକଳନ କରାଯାଇଛି। 15ରୁ 16 ତାରିଖ ପର୍ଯ୍ୟନ୍ତ ମ୍ୟାପ୍ ଦେଖନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା ରହିଛି, ଉପକୂଳ ଓଡ଼ିଶା ରହିଛି, ଉତ୍ତର ଓଡ଼ିଶା ରହିଛି, ଏସବୁ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିପାରେ ଏବଂ ଏ ବର୍ଷାକୁ ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ବିଶେଷ ଭାବରେ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଏବଂ ତା ସହିତ ଝଟକା ପବନ ମଧ୍ୟ ରହିବ। 30ରୁ 40 କିଲୋମିଟର ବେଗରେ ଘଣ୍ଟା ପ୍ରତି ବେଗରେ ଝଟକା ପବନ ମଧ୍ୟ ରହିପାରେ। କିନ୍ତୁ ପ୍ରବଳ ବର୍ଷା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁରକୁ ଆଲର୍ଟରେ ରଖାଯାଇଛି। ଏବଂ ସେଇଭଳି ଭାବରେ ଯଦି ଦେଖିବା, 16ରୁ 17 ତାରିଖ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇକି ଆଲର୍ଟ କରାଯାଇଛି। ଇଏ ହେଉଛି 17ରୁ 18 ତାରିଖ ପର୍ଯ୍ୟନ୍ତ ମ୍ୟାପ୍, ଯେଉଁ ମ୍ୟାପ୍ରେ ବିଶେଷ ଭାବରେ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ରହିଛି, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ରହିଛି ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାରେ ବର୍ଷାକୁ ନେଇ ସତର୍କ କରାଯାଇଛି। କଟକ ରହିଲା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ରହିଲା। ଉତ୍ତର ଓଡ଼ିଶାରେ ବାଲେଶ୍ୱର କଥା କୁହନ୍ତୁ, ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼, ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବର୍ଷାର ପରିମାଣ ପାଖାପାଖି 7ରୁ 11 ସେଣ୍ଟିମିଟର ଘଣ୍ଟା ବର୍ଷା ରହିପାରେ ଏବଂ ଝଟକା ପବନ ଏସବୁ ଜାଗାରେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗ ରହିପାରେ। ଯାହା ସ୍ଥିତି ରହିଛି, ଯେଉଁ ମ୍ୟାପ୍ଟି ମଧ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଇଏ ଗୋଟିଏ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ବା ସଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଇସାରିଛି ଏବଂ ଧୀରେ ଧୀରେ ଏହି ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ଏବଂ ଅବପାତରେ ପରିଣତ ହେବା ପରେ ଏହା କେଉଁ ଦିଗରେ ଏହାର ଗତି ରହିବ, ଯେଉଁ କାରଣରୁ ଅଧିକ ବର୍ଷା କରାଇବ, ତାକୁ ନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟତା ଆସିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କିଛି ଜିଲ୍ଲାକୁ ପ୍ରବଳ ବର୍ଷା ନେଇକି ଏବଂ ତା ସହିତ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି, କାହିଁକିନା ସମୁଦ୍ର ଅଶାନ୍ତ ରହୁଛି। ବର୍ତ୍ତମାନ ସମୟରେ ସମୁଦ୍ର ମଧ୍ୟରେ ପବନର ବେଗ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗ ରହିପାରେ।
ବିଲକୁଲ, ଏବଂ ଘଣ୍ଟା ପ୍ରତି ପବନର ବେଗ ମଧ୍ୟ ରହିବ, ତା ସହିତ ଅଧିକ ମାତ୍ରାରେ ବର୍ଷା ହେବ। ବିଶେଷ କରି ଯେହେତୁ ଉତ୍ତର ଓଡ଼ିଶା ପାଇଁ ଆଲର୍ଟ ଜାରି କରାଯାଇଛି, ବନ୍ୟା ପରିସ୍ଥିତି ଉପୁଜିପାରେ, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ସଜାଗ ରହିବାକୁ କୁହାଯାଉଛି। ଧନ୍ୟବାଦ ମନୀଷା ବର୍ତ୍ତମାନ ଅପଡେଟ୍ ପାଇଁ।